ଆମର ଆଜି 129 total grievance ଆସିଥିଲା। ଆମର ଯେତିକି ମେଡ଼ିକାଲ ରିଲେଟେଡ୍ ଥିଲା, ଫାଇନାନ୍ସ ରିଲେଟେଡ୍ ଥିଲା, ଆମେ ତାକୁ ଏଇଠି ସାଙ୍ଗେ ସାଙ୍ଗେ ସମାଧାନ କରିଦେଲୁ। ପାଖାପାଖି 25-26ଟି ଥିଲା, ଆଉ ବାକି ଗୁଡ଼ା ପ୍ରୋସେସ୍ରେ ଅଛି, ସମାଧାନ ହେବ। ଆମେ ସେଇଟା SP sir ତ ଆସିଥିଲେ, ମୁଁ କଥା ହେଇଛି। ତାପରେ ଆମର ଜିଲ୍ଲା ଲେଭେଲର ଯେଉଁ ମିଟିଂ ହେଉଛି, ଆମେ ତା ଦେହରେ ପକେଇକି ବି ତା କାର୍ଯ୍ୟାନୁଷ୍ଠାନ ନେବୁ। ଜଳସେଚନର ଆମର କାଡ଼ା ଆଉ ଇରିଗେସନ୍, ଲିଫ୍ଟ ଇରିଗେସନ୍ ତିନିଟାଙ୍କ ଏଠି କାମ କରୁଛି। ଲିଫ୍ଟ ଇରିଗେସନ୍ କିଛି ଆସିଥିଲା ଆମର ଆଜି ଅଭିଯୋଗ, ଆମେ ତାକୁ ସମାଧାନ କରୁଛୁ। ଆଉ ଅନ୍ୟ ଯେଉଁଗୁଡ଼ା ଆମେ ପ୍ରୋସେସ୍ କରୁଛୁ, ସମାଧାନ କରିବୁ ଆସ୍ତେ ଆସ୍ତେ। ଆଉ ଲିଫ୍ଟ ଇରିଗେସନଟା ଏବେ ତ ଆଗରୁ ଆଗ ଭଳିଆ ଆଉ ଏନକରେଜ୍ କରାଯାଉନି, କାରଣ ଯେହେତୁ ଗ୍ରାଉଣ୍ଡ ୱାଟର ଆମର କମିଯାଉଛି। ତେଣୁ ଯେଉଁଗୁଡ଼ା ଏବେ ଫଙ୍କସନାଲ ହେବା କଣ୍ଡିସନରେ ଅଛି, ଆମେ ସେଗୁଡ଼ା ଅର୍ଡ଼ର ଦେଇଛୁ ଫଙ୍କସନାଲ କରିଦେବା ପାଇଁ।
ବ୍ୟବସ୍ଥା କରାଯାଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଆସିଥିଲେ ଆଉ ପାନୀୟ ଜଳ ବ୍ୟବସ୍ଥା ହେଇଥିଲା। ଆମର ଆଜିର ଟୋଟାଲ ଗ୍ରିଭାନ୍ସରେ 129ଟି ଅଭିଯୋଗ ଗ୍ରହଣ କରାଯାଇଥିଲା ଆଉ ଅନ୍ the spot ବି କେତେ ସେମିତି ସଲ୍ଭ କରିଦିଆହେଲା। ଯାହା ବାକି ଅଛି ତୁରନ୍ତ ସମାଧାନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ସମୟକ୍ରମେ ସେଇଟା।